ଥାନା ଅଧିକାରୀ ଚିତ୍ତରଞ୍ଜନ ବେହେରାଙ୍କ କଳା କାରନାମାର ପର୍ଦ୍ଦାଫାଶ। ହଁ ଆଜ୍ଞା, ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା ନିହାଲପ୍ରସାଦ ଥାନା ଅଧିକାରୀଙ୍କ କଥା, ଯେଉଁ ଅଧିକାରୀ କିଛି ମାସ ହେବ ନୂତନ ଅଧିକାରୀ ଭାବେ ଜଏନ୍ କରିଥିଲେ, କିନ୍ତୁ ଘରେ ପଶୁ ପଶୁ ମୁଣ୍ଡରେ ତାଙ୍କର ଚାଳ ବାଜିଥିଲା। ଥରେ ଦେଖନ୍ତୁ ଥାନାରେ ଜଏନ୍ କରିବାର କିଛି ଦିନ ମଧ୍ୟରେ କ'ଣ ଘଟିଥିଲା।
ସାର୍ ମାଲ ପିଇକିନା ଆଗରେ ଏମିତି ଶୋଇଥିଲେ। ହେଲା, କଣ ହେଇଛି? ଆମେ ଯେତେବେଳେ ସାର୍ ଆସିଲେ, ଆମେ ଯୋଉ କହିଲୁ।
ସାର୍, କୋଉ ସାର୍ ଆସିଲେ?
ଏଇ ଯୋଉ ଆଇସି।
IIC sir.
ହଁ, ସେ ଆସିଲେ, ସିଏ ଆଗରେ ଏମିତି ଶୋଇଛନ୍ତି ମାଲ ପିଇକିନି। ଯେତେ ଡାକୁଛୁ ଆମେ, କେହି ଶୁଣୁନାହାନ୍ତି।
ଖାଲି ଭିଡ଼ିଓ ରେକର୍ଡିଂ।
ଭିଡ଼ିଓ ରେକର୍ଡିଂ ହିଁ ରଖିଛୁ, ଦେଖେଇବୁ ଆମକୁ ଆପଣଙ୍କୁ ଫଟୋ। ସାର୍ ଏମିତି ମାଲ ପିଇକିନି ଶୋଇଥିଲେ। ହଁ, ଆଗରେ ଶୋଇଥିଲେ ସାର୍, ଉଠୁନଥିଲେ ଟୋଟାଲି।
ଦୃଶ୍ୟରୁ ଜଣାପଡ଼ିଥିଲା ତାଙ୍କ ପଦବୀର ଅପବ୍ୟବହାର ସେ କେମିତି କରିବେ ବୋଲି। ଏ ଦୃଶ୍ୟ ଥିଲା ଜଣେ ଶିଶୁ ହତ୍ୟାକାଣ୍ଡର ତଦନ୍ତ ବେଳର ଦୃଶ୍ୟ। ଗ୍ରାମବାସୀ ଥାନା ଅଧିକାରୀଙ୍କୁ ଏ ଘଟଣା ଜଣାଇବାକୁ ଯାଇଥିଲେ, କିନ୍ତୁ ଥାନା ଅଧିକାରୀ ମାଲ ପିଇ ଶୋଇଥିଲେ ବୋଲି କହିଥିଲେ ଖୋଦ୍ ଗ୍ରାମବାସୀ। ତା କିଛି ମାସ ପରେ ଢେଙ୍କାନାଳ ଜିଲ୍ଲାର ବରିଷ୍ଠ ବିଜେପି ନେତା ରାମଚନ୍ଦ୍ର ପାତ୍ର ଏକ ଅଭିଯୋଗ ନେଇ ଥାନାକୁ ଆସିଥିଲେ। ଥରେ ଦେଖନ୍ତୁ ଏ ଦୃଶ୍ୟକୁ।
ଯୋଉମାନେ ଆଜ୍ଞା ଏଠି ଆସିକି ଟେଣ୍ଟ ମାରି ପକାଉଛନ୍ତି ଥାନାରେ, ତା କ'ଣ ପ୍ରମାଣ ହେଉଛି ଯେ ଖଣି ମାଫିଆ, ବାଲି ମାଫିଆ ଏମାନଙ୍କର ମାନେ ଏ ଥାନାରେ ଜବରଦସ୍ତ ଅଧିକାର ଅଛି। ସେମାନେ ଆସିକିରି ମାନେ ପୋଲିସ ଷ୍ଟେସନ ବାଉଣ୍ଡ୍ରିକୁ ଲଗେଇକିରି ଗୋଟେ ଟେଣ୍ଟ ମାରିକିରି ପତୁଆ ମାରିଦେବେ, ତାମାନେ ପ୍ରୁଭ ହେଲା ଖଣି ମାଫିଆ ସହିତ ଏ ଥାନାର ସମ୍ପର୍କ ଅତି ନିବିଡ଼।
ଏ ଦୃଶ୍ୟରୁ ଜାଣିପାରୁଥିବେ ଥାନା ଅଧିକାରୀ ଚିତ୍ତରଞ୍ଜନ ବେହେରାଙ୍କ କାର୍ଯ୍ୟକଳାପ। ଅଭିଯୋଗ ଥିଲା ଜନସାଧାରଣଙ୍କୁ ଦୁର୍ବ୍ୟବହାର ଓ ପକ୍ଷପାତିତାର ଅଭିଯୋଗ। କ'ଣ କହୁଛନ୍ତି ବିଜେପି ରାଜ୍ୟ କୃଷକ ମୋର୍ଚ୍ଚା ଉପସଭାପତି ରାମଚନ୍ଦ୍ର ପାତ୍ର, ଥରେ ଶୁଣନ୍ତୁ।
ଏ ଥାନା ସଦା ସର୍ବଦା ସରକାରୀ ଦଳର ପକେଟ ଭିତରେ ରହୁଛି। ଏଇଟା ହେଉଛି ଅତ୍ୟଧିକ ଦୁର୍ଭାଗ୍ୟଜନକ ଜିନିଷ ଏବଂ ଥାନାରେ ସାଧାରଣ ଲୋକ ନ୍ୟାୟ ପାଉନାହାନ୍ତି।
ଏମିତି ଅନେକ ପ୍ରକାର ସଙ୍ଗୀନ ଅଭିଯୋଗ ମଧ୍ୟରେ ଛନ୍ଦି ହୋଇଗଲେ ନିହାଲପ୍ରସାଦ ଥାନା ଅଧିକାରୀ ଚିତ୍ତରଞ୍ଜନ ବେହେରା। ଶେଷରେ 307 ଦଫା କେସ୍କୁ ଦଫା ରଫା କରିବାକୁ ଲାଞ୍ଚ ନେଇଥିଲେ 6000 ଟଙ୍କା, ଯାହା ଆଜି ତାଙ୍କ ପାଇଁ ମହଙ୍ଗା ପଡ଼ିଗଲା। କ'ଣ କହୁଛନ୍ତି କଟକ ଭିଜିଲାନ୍ସ ବିଭାଗର ଡିଏସ୍ପି ସୁରେନ୍ଦ୍ରନାଥ ରାୟଗୁରୁ, ଥରେ ଶୁଣନ୍ତୁ।
ମୁଁ Surendranath Raiguru, DSP vigilance, Cuttack division. Nihal Prasad case number 10 ଏଥିରେ ହେଇଛି। ଏଇ କେସ୍ରେ IIC 307 ଦଫା ଉଚ୍ଛେଦ କରିବା ପାଇଁ ଅଭିଯୋଗକାରୀ ଅଇଁଠା ସେଠୀଠୁ 6000 ଟଙ୍କା ଲାଞ୍ଚ ଦାବି କରିଥିଲେ। ଆଜି ଯୋଜନା ମୁତାବକ ଆମେ ତାଙ୍କୁ ଲାଞ୍ଚ ଟଙ୍କା 6000 ଟଙ୍କା ଲାଞ୍ଚ ନେବା ସମୟରେ ଏଇ ଅଭିଯୋଗକାରୀ ଲାଞ୍ଚ ନେଇଛନ୍ତି ଦୁଇ ଜଣ ପ୍ରାଇଭେଟ୍ ବ୍ୟକ୍ତିଙ୍କ ଜରିଆରେ ନେଇଛନ୍ତି। ଗୋଟିଏ ହେଉଛି, ତାଙ୍କ ନାଁ ହେଉଛି ଲକ୍ଷ୍ମଣ ସେଠୀ, ଆଉ ଜଣେ ହେଉଛି ପ୍ରକାଶ ମାହାଳି। ଏ ପ୍ରକାଶ ମାହାଳି ଓ ଲକ୍ଷ୍ମଣ ସେଠୀଙ୍କ ଜରିଆରେ 6000 ଟଙ୍କା ଲାଞ୍ଚ ନେଲା ବେଳେ ଆମେ 6000 ଲାଞ୍ଚ ଟଙ୍କା ପ୍ରକାଶ ମାହାଳି ତାଙ୍କର ବ୍ୟକ୍ତିଗତ କାର୍ ଡ୍ରାଇଭରଙ୍କଠୁ ଜବତ କରିଛୁ ଓ ଏଇ କେସ୍ରେ ପ୍ରକାଶ ମାହାଳି, ଲକ୍ଷ୍ମଣ ସେଠୀ ଓ IIC Nihal ପ୍ରସାଦଙ୍କୁ ଆରେଷ୍ଟ କରିଛୁ।
ସୂଚନା ଅନୁଯାୟୀ ଅଇଁଠାଙ୍କ ପୁଅ ଦୀପୁନାଙ୍କ ନାମରେ ତାଙ୍କ ସ୍ତ୍ରୀ ସରୋଜିନୀ ସେଠୀଙ୍କ ଏକ ଯୌତୁକ ଜନିତ ମାମଲା ରୁଜୁ କରିଥିଲେ। ଏହି ଯୌତୁକ ନିର୍ଯାତନା ମାମଲାରେ 307 ଦଫାକୁ କାଟିଦେବା ପାଇଁ ନିହାଲପ୍ରସାଦ ଗ୍ରାମର ଅଇଁଠା ସେଠୀଙ୍କଠାରୁ 6000 ଟଙ୍କା ଲାଞ୍ଚ ନେଇଥିଲେ।
ମୋତେ I sir କହିଲେ, ତୋ ବୋଉ ତୋ ନାଁରେ କେସ୍ କରିଛି, ତୁ ପଇସା ଦେଲେ ମୁଁ ତୋତେ ଏଇଠି ତୋ ସ୍ତ୍ରୀ ନାଁ କାଟିଦେବି, ଆଉ ତୋ ନାଁରେ ଯେଉଁ 307 ଦଫା ଲାଗିଛି କାଟିଦେବି, ଆଉ ତୋତେ ଏଇଠୁ ତୋ କେସ୍ ଫାଇନାଲ୍ କରିଦେବି।
କେତେ ଟଙ୍କା ମାଗୁଥିଲେ? କେବେ ମାଗିଥିଲେ?
20,000 ଟଙ୍କା ମାଗିଥିଲେ। ଡେଟ୍ଟା ଆଜ୍ଞା ମୋର ମନେ ନାହିଁ। ମୁଁ ଆଜି ଆଜ୍ଞା 6000 ଟଙ୍କା ଦେଲି।
କାହାକୁ ଦେଲେ?
ମୁଁ ଦେଲି ତାଙ୍କ ଡ୍ରାଇଭରକୁ।
ଆଗରୁ ଟଙ୍କା ଦେଇଥିଲେ ନା ଆଜି ପ୍ରଥମ?
ନାଇଁ, ଆଜି ପ୍ରଥମ। ଆଗରୁ ମୋତେ 20,000 ମାଗିଥିଲେ। ମୁଁ ତାଙ୍କୁ ବହୁତ ନେହୁରା ନିମନ୍ତେ ହେଇକରି ତାଙ୍କ ଗୋଡ଼ ହାତ ଧରିକିରି ମୁଁ କହିଲି, ଆଜ୍ଞା ଏତେ ପଇସା ଦେଇପାରିବିନି, ଗରିବ ଲୋକ ମରିଯିବି। ଧାନ ଗଣ୍ଡେ ବିକିଥିଲି, ଆଉ ଧାନ ଗଣ୍ଡେ ବିକିକି 20 ନା ଯେଉଁ 6000 ଟଙ୍କା ଆଜି ଦେଲି ଆଜ୍ଞା।
ମୋ ନାଁ ପ୍ରକାଶ ମହାଳିକ, ମୁଁ ଆଇଆଇସିଙ୍କର ପର୍ସନାଲ୍ ଡ୍ରାଇଭର। ସାର୍, ମୁଁ ଥାନାରେ ଥିଲାବେଳେ ଲକ୍ଷ୍ମଣ ସେଠୀ ଯିଏ, ସେ ସାର୍ ଆମ ସାର୍ଙ୍କର ଡ୍ରେସ୍ ଫ୍ରେସ୍ ସଫା କରନ୍ତି, ଆଇରନ୍ କରନ୍ତି। ସେ ମୋତେ ଡାକିଲେ, କହିଲେ କି ଆଉ ଟିକେ ରୋଷେଇ ଘର କତିକି ଆସ। ମୁଁ ସାର୍ ଗଲି, ସେ ତାଙ୍କ ଭାଇଙ୍କୁ ଜଣଙ୍କୁ ନେଇକି ଆସିଥିଲେ।
ଲକ୍ଷ୍ମଣ ସେଠୀ ଯିଏ ନେଇକି ଆସିଥିଲେ ସାର୍, ମୋତେ କହିଲେ 6000 ଟଙ୍କା ରଖିଥା। ମୁଁ ସାର୍ 6000 ଟଙ୍କା ରଖିଲି। ପଚାରିଲି କି ପଇସା? ସେ କହିଲେ IIC କହିଛନ୍ତି, ତାଙ୍କୁ ଦେଇଦେବ। ଠିକ୍ ଅଛି, ମୁଁ କହିଲି ତ ସେତିକି କହିକି ବାହାରେ ଆସିକି ବୁଲିଲି। ତାପରେ କିଛି ସମୟ ଗଲା ପରେ ସାର୍ ଗଲେ, ପଚାରିଲେ ଆଉ ପଇସା ତୁମେ କେଉଁଠି ରଖିଲ? ମୁଁ କହିଲି ସାର୍ ମୁଁ ରଖିଛି। ନା କିଏ କହିଥିଲେ? ସେ ଲକ୍ଷ୍ମଣ ସେଠୀଙ୍କ ତାଙ୍କ ଭାଇ ଜଣେ ଦେଲେ।
କିନ୍ତୁ ଲାଞ୍ଚ ନେବା ତାରିଖା ବେଶ ନିଆରା ଥିଲା। ଟଙ୍କା ନେବା ଦେବାରେ ମଧ୍ୟସ୍ଥି ମଧ୍ୟରେ ଲଣ୍ଡ୍ରି ବ୍ୟବସାୟୀ ଲକ୍ଷ୍ମଣ ସେଠୀ, ଥାନା ଅଧିକାରୀଙ୍କ ବ୍ୟକ୍ତିଗତ ଡ୍ରାଇଭର ପ୍ରକାଶ ମହାଳିକ ପୂର୍ଣ୍ଣ ସହଯୋଗ କରୁଥିଲେ। ଏନେଇ କଟକ ଭିଜିଲାନ୍ସ ବିଭାଗର ଡିଏସ୍ପି ସୁରେନ୍ଦ୍ରନାଥ ରାୟଗୁରୁ ଏବଂ ତାଙ୍କ ସହଯୋଗୀ ଇନ୍ସପେକ୍ଟର ଅନିରୁଦ୍ଧ ନାୟକ, ଅନୁପମା ସାହୁ, ବିଜୟ କୁମାର ସେଠୀ ସଦଳ ବଳେ ଚଢ଼ାଉ କରି ଗିରଫ କରିଥିଲେ। ପ୍ରଶ୍ନ ଉଠୁଛି, ରକ୍ଷକ ଯଦି ଭକ୍ଷକ ସାଜେ, ତେବେ ସମାଜର ଆଗାମୀ ଭବିଷ୍ୟତ କେଉଁ ଦିଗରେ? ଢେଙ୍କାନାଳରୁ ପ୍ରଦୀପ କୁମାର ଦାସଙ୍କ ସହ ପୁଷ୍ପଲତା ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।